ଆଜି ମଲ୍ଲିକା ଆଦ୍ୟାକୁ ଠାକୁର ଘରେ ନିଆଁକୁ ପେଲି ଦେବାକୁ ଚେଷ୍ଟା କରୁଥିବ। ହଁ ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ ମଲ୍ଲିକାର ଗୋଡ଼ ଖସି ଯାଇ ନିଜେ ସେ ନିଆଁରେ ପଡି ଯାଇଥିବ ଆଉ ସେଠି ତା ଶାଢୀରେ ନିଆଁ ଲାଗି ଯାଇଥିବ। ଏହାପରେ ପୁରା ପରିବାର ଦୌଡ଼ି ସେଠି ଆସି ପହଞ୍ଚିଥିବେ। ଜଲେବି କହିବ, ଦିଦି, ଏସବୁ କେମିତି ହେଲା? ତମ ଦେହରେ ନିଆଁ କେମିତି ଲାଗିଲା? ଅଂଶ କହିବ, ଜଲେବି, ପାଟି ନ କରି ଶୀଘ୍ର ଯାଇ ପାଣି ନେଇକି ଆ। ଏହାପରେ ଜଲେବି ପାଣି ଆଣି ସେ ନିଆଁକୁ ସବୁ ଲିଭେଇଥିବ। ଆଉ ସେପଟେ ରାଜନ କହିବେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ଶାଲିନୀ? ଆରେ ଏବେ ପୁଣି ତମେ ପୁନିତର ତୃତୀୟ ବିବାହ କରିବା କଥା କହୁଛ? ଶାଲିନୀ କହିବ, ତ କଣ କରିବି ମୁଁ? ଆରେ ଯୋଉଠି ମୋ ପୁଅ ଏ ବାହାଘରକୁ ନେଇ ଖୁସି ନାହିଁ, ମା ହେଇକି ମୁଁ ତା ଜୀବନକୁ କେମିତି ବର୍ବାଦ ହବାକୁ ଦେଇପାରିବି? ରାଜନ କହିବେ, ଶାଲିନୀ, ଏଟା ଅସମ୍ଭବ। ସେପଟେ ଅଂଶ କହିବେ, ଆଦ୍ୟା, ମୁଁ ଜାଣିନି ତମର ମୋ କଥା ଉପରେ ଭରସା ହବ କି ନାହିଁ, କିନ୍ତୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମଲ୍ଲିକା ଏ ଘରେ ଥାଆନ୍ତୁ କି ନଥାନ୍ତୁ, ତମର ଆଉ ମୋର ସମ୍ପର୍କ ଭିତରେ ସେ କଥାର କିଛି ବି ପ୍ରଭାବ ପଡିବନି। ଆଉ ସେପଟେ ମଲ୍ଲିକା କହିବ, ଅଂଶ, ତମେ ଅଫିସ ଯାଉଛ କି? ତାହେଲେ ଏ ଫାଇଲଟା ଆମ ମ୍ୟାନେଜରଙ୍କୁ ଦେଇଦବ, ମୁଁ ଆଜି ଟିକେ ଅଫିସ ଲେଟରେ ଯିବି। ପୁଣି କହିବ, ଅଂଶ, ତମ ଉପରେ କଲରଟା ବହୁତ ସୁଟ୍ କରୁଛି, thank you, ଏବେ ମୁଁ ଯିବି ତ? ପୁଣି କହିବ, ଅଂଶ, ତମ ସାର୍ଟର ବଟନ ଖୋଲା ଅଛି। ଠିକ ଅଛି, ମୁଁ ଦେଇ ଦଉଛି। ଅଂଶ ମଲ୍ଲିକାର ହାତକୁ ଧରି ନେଇ କହିବେ, ବଟନ ମୁଁ ନିଜେ ଲଗେଇ ପାରିବି। ଆଉ ସେଠି ଆଦ୍ୟା ଉପରୁ ଥାଇ ଅଂଶ ମଲ୍ଲିକାକୁ ଇଗ୍ନୋର କରୁଥିବାର ଦେଖି ଖୁସି ହେଇଥିବେ ଆଉ କହିବେ, ମୁଁ ଜାଣେ ଅଂଶ, ମିଠା ମିଠା କଥା କହି ମଲ୍ଲିକା ବାର ବାର ତମ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି। ତମକୁ ନିଜର କରିବା ପାଇଁ ସେ ବହୁତ ପ୍ରକାର ଚାଲ ଚଲଉଛି, କିନ୍ତୁ ଏବେକାର ଘଟଣା ଦେଖି ସାରିଲା ପରେ ମୋର ବିଶ୍ୱାସ ଆସିଗଲା ଯେ ତମେ ତା ଜାଲରେ କେବେ ବି ଫସିବନି। ଏହାପରେ ସେଠି ମଲ୍ଲିକାକୁ ତାର ପୁରୁଣା ପ୍ରେମିକ କଲ୍ କରିଥିବ ଆଉ କହିବ, କେମିତି ଅଛ ପରି? ମଲ୍ଲିକା କହିବ, ମୁଁ ତମକୁ କହିଥିଲି ନା ଫୋନ କରି ମୋ ଟାଇମ ୱେଷ୍ଟ କରିବନି ବୋଲି।